ଇଆଡ଼େ ଯାଇକି ମୁଁ ରହସ୍ୟ କରୁଛି।
ସମସ୍ତଙ୍କୁ ନମସ୍କାର, ମୁଁ ଚିନ୍ମୟ, ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତବେ ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଆମେ ଚାଲିଲୁ ସାପଟିକୁ ଉଦ୍ଧାର କରିବାକୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅବିକା ବର୍ଷା ସିଜନ୍ ଚାଲିଛି, ବର୍ଷା ହେଉଛି, ତ ତା ଭିତରେ ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି। ଜଣେ ଭାଇ ଫୋନ୍ କରିଥିଲେ, କହିଲେ ସିଏ ତାଙ୍କ ଘର ଆଗରେ ଗୋଟେ ସାପଟେ ବୁଲୁଛି, ସିଏ କହୁଛନ୍ତି ନାଗ ସାପ ବୋଲି। ତ ଚାଲନ୍ତୁ ସାପଟିକୁ ଭଲରେ ଭଲରେ ଉଦ୍ଧାର କରି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦିଅନ୍ତୁ। ତ ଆମେ ବର୍ତ୍ତମାନ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଗୋପୀନାଥପୁର। ତ ଯେଉଁ ଭାଇ ଫୋନ୍ କରିଥିଲେ, ଏଇଟା ହେଉଛି ତାଙ୍କ ମାନେ ଘର ଆଗ ସାମ୍ନା। ତ ସେଇଠି ଇଟା ଗୁଡ଼ିଏ ଗଦା ହେଇଛି। ସେ ଭାଇ କହିଲେ ସାପଟି ସିଆଡ଼ୁ ଆସିକି ଇଟା ଗଦା ଭିତରେ ପଶିଯାଇଛି। ତ ଆମେ ଇଟା ବାହାରି କରୁଛୁ, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଇଟା ବାହାରି କରିସାରିଲେ ଜଣାପଡ଼ିବ ସେଇଟା କେଉଁ ସାପ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଭାଇଙ୍କ କହିବାଟା ଠିକ୍, ସାପଟି ଇଟା ଗଦା ଭିତରେ ଅଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ସାପଟିର ଟିକେ ଦେହ ଦେଖାଯାଉଛି। ତ ଏଇଟା ହେଉଛି ଗୋଟେ ବିଷାକ୍ତ ସାପ, ନାଗ ସାପ, ଭାଇ ଠିକ୍ କହିଛନ୍ତି। ତ ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା, କାରଣ ବର୍ଷା ବି ଆରମ୍ଭ ହୋଇଗଲାଣି। ଆପଣମାନେ ଦେଖିପାରୁଥିବେ କିନ୍ତୁ ଆଁ କରିକି କାମୁଡ଼ିବାକୁ ଚେଷ୍ଟା କରୁଛି। ତ ସାଇଜା ନାଗଟେ ହେଇଛି, ତାକୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରୁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। ବର୍ଷା ବି ଆରମ୍ଭ ହୋଇଗଲାଣି, ଝିପିଝିପି ବର୍ଷା। ତାକୁ ବାହାରକୁ ବାହାର କରିସାରିଲା ପରେ ଆପଣମାନଙ୍କୁ କହିବି ସାପ ବିଷୟରେ। ତ ଆପଣମାନେ ଦେଖୁଥିବେ କେତେ ଜୋରେ ବର୍ତ୍ତମାନ ବର୍ଷା ହେଉଛି। ତ ତା ମଧ୍ୟରେ ମୁଁ ଓଦା ହେଇସାରିଲିଣି ବର୍ଷା ଯେହେତୁ ହେଉଛି। ତ ସାପଟି ତା ଭିତରୁ ବାହାରୁନି, ତାକୁ ଭଲ ଭଲ ବାହାର କରିକି ନେଇକି ବ୍ୟାଗରେ ପ୍ୟାକିଂ କରିବା। ନାଗ ସାପ ଅଛି, ନାଗ ସାପ ବହୁତ ବିଷାକ୍ତ ସାପ। ତ ନାଗ ସାପ ଯେତେବେଳେ କାମୁଡ଼ୁଛି, ଆପଣମାନେ ମେଡ଼ିକାଲ ଯାଆନ୍ତୁ, ଝଡ଼ା ଫୁଙ୍କା ଗୁଣି ଗାରେଡ଼ି ଏସବୁରୁ ଦୂରେଇ ରହନ୍ତୁ। ଆପଣ ଯଦି ଠିକ୍ ଟାଇମ୍ରେ ଯାଇ ମେଡ଼ିକାଲରେ ପହଞ୍ଚି ଯାଉଛନ୍ତି, ତ ଆପଣଙ୍କ ଜୀବନଟି ବଞ୍ଚିଯିବ। ତ ସିଏ ପଥର ଭିତରୁ ମୁଁ ଯେତେ ତାକୁ ଆଡ଼ଉଛି, ପଥର ଭିତରେ ପଶି ପଶି ଯାଉଛି। ତ ତାକୁ ବାହାରକୁ ବାହାର କରିବା। ବେଶୀ ବଡ଼ ନାହିଁ, ଅଳ୍ପ ସାଇଜ୍ର, ମିଡ଼ିଲ୍ ସାଇଜ୍ର ନାଗ ସାପଟି ଅଛି। 3.5 ଫୁଟ 4 ଫୁଟ ହେବ ନାଗ ସାପଟି। ତ କେତେ ଜୋର ରାଗିକି ସେ ଫଣା ଉଠାଉଛି, ଆପଣମାନେ ଦେଖିପାରୁଥିବେ। ତା ସାଙ୍ଗେ ଲାଗୁଛି ବୋଲି ସେ ବହୁତ ଜୋର ରାଗି ଫଣା ଉଠାଉଛି।
ତ ଆପଣମାନେ ଦେଖୁଥିବେ, ସାପଟିକୁ ମୁଁ ଧରି ନେଇଛି, ପୁରା ବର୍ଷାରେ ଓଦା ଓଦା ସୁଡ଼ୁବୁଡ଼ୁ ହେଇସାରିଲିଣି ମୁଁ। ତ ସାପଟିକୁ ନେଇକି ଭଲ ଭଲ ବ୍ୟାଗ୍ରେ ପ୍ୟାକିଂ କରିଦେବା। ନାଗ ସାପ ଅଛି, ଆପଣମାନେ ଦେଖୁଥିବେ, ବହୁତ ବଡ଼ ସାଇଜ୍ର ନାଗ ନୁହଁ, ମିଡ଼ିଲ୍ ସାଇଜ୍ର ନାଗ ସାପଟି। ସେ କେମିତି ହେଉଛି, ଖାଲି ଉଠୁଛି କାମୁଡ଼ିବାକୁ, ଆପଣମାନେ ଦେଖୁଥିବେ। ତ ତାକୁ ନେଇ ବ୍ୟାଗ୍ରେ ପ୍ୟାକିଂ କରିଦେବା, ଚାଲନ୍ତୁ। ତ ଫାଇନାଲି ଆପଣମାନେ ଦେଖୁଛନ୍ତି, ନାଗ ସାପଟି ହେଇଗଲା ପ୍ୟାକିଂ। ତାକୁ ନେଇ ଗୋଟେ ନ୍ୟାଚୁରାଲ୍ ହାବିଟାଟ୍ରେ ଛାଡ଼ିଦେବା, ସେ ଯେଉଁଠି ଆରାମସେ ରହିପାରିବ, ଲୋକମାନଙ୍କଠୁ ବହୁତ ଦୂରରେ ତାକୁ ନେଇ ଛଡ଼ା ହେବ। ଆପଣମାନେ ଦେଖୁଥାନ୍ତୁ କେଉଁଠି ନେଇକି ତାକୁ ଆମେ ଛାଡ଼ୁଛୁ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ସତ କଥା କହୁଥିଲା, ମୁଁ ରହସ୍ୟ କରୁଛି।
ଆପଣମାନେ ଦେଖୁଛନ୍ତି, ଫାଇନାଲି ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ସବୁଥର ଉପରେ ଏଥର ବି ଏଇଠି ସାପଟି ଛାଡ଼ିଦେବୁ। ଆଉ ଯେଉଁଠୁ ସାପଟି ଧରା ହେଲା ଗୋପୀନାଥପୁର, ଆପଣମାନେ ଦେଖିଲେ ବର୍ଷାରେ ବି ସାପକୁ ଧରା ହେଲା, ଉଦ୍ଧାର କରାହେଲା। ତ ସାପଟିକି ରେସ୍କ୍ୟୁ କଲାବେଳେ ବହୁତ ଜୋରରେ ବର୍ଷା ହେଲା। ନାଗ ସାପ ଯେହେତୁ ତାକୁ ଛାଡ଼ି ତ ରହିହେବନି, ସେଥିପାଇଁ ବର୍ଷାରେ ଓଦା ହେଇକି ରେସ୍କ୍ୟୁ କରାହେଲା। ନାଗ ସାପ ଆପଣମାନେ ଜାଣିଛନ୍ତି ବହୁତ ବିଷାକ୍ତ ସାପ। ଚାଲନ୍ତୁ ତାକୁ ଆଗ ଛାଡ଼ିଦେବା, ତାପରେ ଆପଣଙ୍କୁ କହୁଛି। ରିଲିଜ୍ କରିଦେବା ଆଗ। ପାଣି ନ କହିଲେ ହବନି। ଯା ଭାଇ, ଆରାମସେ ରହ, କୋଉଠି ଗାତ ଫାତରେ ପଶିକି ଆଉ କ'ଣ କରିବା। ବର୍ଷା ପାଗ ତ ଘରେ ପଶି ଯାଉଥିଲା, ବର୍ଷା ଯେହେତୁ ବାହାରେ ହେଉଛି, ଘରେ ଯାଇକି ରହିଥାନ୍ତା ଆରାମସେ। ଯା, ହଁ, ସେ କର, ଯା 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 ଯା, ହଁ, ଯା ଯା। ତ ଆପଣମାନେ ଦେଖିଲେ, ସବୁଥରକ ପରି ଏଥର ବି ସାପଟି ଆରାମସେ ତା ଜାଗାକୁ ପଳେଇଲା। ମୋର ତ ଭିଡ଼ିଓରେ ଦେଖିଥିବ, ପ୍ରାୟତଃ କଲ ଗୋପୀନାଥପୁର ହିଁ ଆସେ। ଗୋପୀନାଥପୁର ଲୋକ ବାହାରି ଭଲ ଲୋକ, ସାପକୁ ଟିକେ ମାରୁନାହାନ୍ତି, ମୋତେ କଲ୍ କରି ଡାକୁଛନ୍ତି। ତ ନାଗ ସାପ ବହୁତ ବିଷାକ୍ତ ସାପ ଜାଣିଛନ୍ତି। ନାଗ ସାପ ଯେତେବେଳେ କାମୁଡ଼ୁଛି, ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଯାଆନ୍ତୁ, ଝଡ଼ା ଫୁଙ୍କା ଗୁଣିଗାରେଡ଼ି ଏସବୁ ଦୂରେଇ ରହନ୍ତୁ। ଆଉ ବର୍ଷାରେ ଆପଣମାନେ ଦେଖିଲେ, ସାପଟିକୁ ରେସ୍କ୍ୟୁ କରିକି ଆସିଲୁ। ଆମେ ଚାରିଜଣ ଆସିଛୁ, ପଛରେ ଆମ ଦୁଇ ଭାଇ ଆଉ କ୍ୟାମେରାମ୍ୟାନ୍ ସନ୍ତୋଷ ପାଣି। ତ ସାପଟିକୁ ଭଲ ଭଲ ଛାଡ଼ିଦେଲୁ, ଆମେ ଯାଉଛୁ ବର୍ତ୍ତମାନ ଆମ ଘରକୁ। ତ ନମସ୍କାର ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି।